ମୋଟରସାଇକେଲକୁ ଧକ୍କା ଦେଲା କାର, ଯୁବକ ଗୁରୁତର। ସନ୍ଧ୍ୟା 7:30 ସମୟରେ ଏସ୍ପି ଗୁଡ଼ାରୁ କୌଣସି କାମ ପାଇଁ ଗୁଣପୁର ମାର୍କେଟକୁ ଆସି ନିଜର କାମ ସାରି ଘରକୁ ଫେରିବା ସମୟରେ ସିଏଚ୍ ଅନିଲଙ୍କୁ ମାଟିଆ ସାହି ନିକଟରେ ଏକ କାର ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଅନିଲଙ୍କୁ ଗୁଣପୁର ଅଗ୍ନିଶମ ବିଭାଗ ଦ୍ୱାରା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଯିଏ ଧକ୍କା ଦେଇଥିବା କାରରେ ପ୍ରାୟ 4 ଜଣ ବସି ମଦ୍ୟପାନ କରି ବହୁ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବା କୁହାଯାଉଛି। କାରରେ ନମ୍ବର ଥିବା କିଛି ବ୍ୟକ୍ତି ଦେଖିଥିବା ବେଳେ କିଛି ସମୟ ପରେ ଗାଡ଼ିଟିକୁ କୁମ୍ଭାର ସାହି ପଛପଟ ସାହିରୁ ଜବତ କରିଛି ଗୁଣପୁର ପୋଲିସ। ଜବତ ସମୟରେ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ ହୋଇଥିବା ଅଭିଯୋଗ ହୋଇଛି। ମଦ୍ୟପାନ କରିଥିବା ଦୁଇ ବ୍ୟକ୍ତିଙ୍କୁ ଗୁଣପୁର ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାଯାଇଛି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।